କୌଣସି ଖବର ନାହିଁ। ଅକ୍ଷୟକୁ ପଠାଇ ମୋର ଭୁଲ ହୋଇଛି। ଆରେ ଦୂତ କାଳକେତୁ, ଆରେ କଣ ସର୍ବନାଶ ହେଇଛି? ଆରେ ଏହା କଣ ସତ୍ୟ କଥା? ଅକ୍ଷୟ, ପୁତ୍ର ଅକ୍ଷୟ, କେଉଁଆଡ଼େ ଛାଡ଼ି ଚାଲିଗଲୁ ପୁତ୍ର ଅକ୍ଷୟ? କି କଲୁ କିରେ ମୋ ବଜ୍ର କି ପିଙ୍ଗିଲୁ ଶୁଣି ଜାରଇ ଯିବ। ଜାଣି ଶୁଣି ମୁଇଁ ପଠାଉ ନଥିଲି, ବଳେ ବଳେ ଗଲୁ ତୁଇ। ଏତେ ଦିନେ ମୋର କଲୁ ରେ କୁମାର, ଗଳା ମୋର କାଟି ଦେଇ ରେ ଧନ। ପିତା ହୋଇ ପୁତ୍ରର ମରଣରେ ଧନ, ମୁଚାଇଲୁ ତ ଚନ୍ଦ୍ରବଦନରେ ଧନ। ଅକ୍ଷୟ ନାଗମ ପାଟି ଠାରୁ ଶୂନ୍ୟ ହେଲା ରେ ଧନ ସଂସାରୀ। ନିଜେ ମୁଁ ନ ଯାଇ ତତେ ଯା ପଠାଇ ଦେଇନି ଚିନ୍ତେର ପିନ୍ଧିରେ ବଳା ମୋହ ଲାଗି ତ ଜୀବନ ଗଲା ରେ ବଳା। କି ଭାଗେ ମୋରା ଲେଖିଲା ରେ ବଳା। ଶତ୍ରୁ ହସିଲେ ସେ ଗଢିଲା ରେ ବଳା। ପ୍ରଶସ୍ତ, ଅକ୍ଷୟ ପରି ପୁତ୍ର ମୋରାଇ ଯା, ମୁଁ ବଞ୍ଚି ରହିଛି।
ଶାନ୍ତ ହୁଅନ୍ତୁ, ସବୁ ତ ଦୈବର ଅଧୀନ।
ତମେ ଠିକ କହିଛ ପ୍ରଶସ୍ତ, ତଥାପି କଣ ମୋର ଆଉ ଅକ୍ଷୟ ଫେରି ଆସିବ? ମୋର ଅକ୍ଷୟ, ମୋର ପୁତ୍ର ଅକ୍ଷୟ।
କଣ କରିବି? ଭଲା ଡାହାଣ ଆଖିଟା କାହିଁ ଘନ ଘନ ସ୍ମରୁଅଛି। ମୋ ଅକ୍ଷୟ ସେ ମାଙ୍କଡ଼ଟାକୁ ଧରିବାକୁ ଯାଇଥିଲା, ଏତେବେଳ ଯାଏଁ କାହିଁକି ଫେରିଲା ନାହିଁ?
ତାତା ମହୋଦୟ, ତାତା ମହୋଦୟ,
କଣ ହେଇଛି? ତୁ କାହିଁ ମୁହଁ ଶୁଖାଇ ଛିଡ଼ା ହେଇଛୁ?
ଅକ୍ଷୟ ପରା ପୁତ୍ରକୁ ଯୁଦ୍ଧକୁ ପଠାଇଦେଲ, ଧିକ୍ ଧିକ୍ ତୁମର ଜୀବନ।
ଦାସୀ ଲୋ, ମୋ ଅକ୍ଷୟ କାହିଁ?
ପାଟ ମହାଦେଇ, ଅକ୍ଷୟ କୁମାର ଏ ସଂସାରରେ ନାହାନ୍ତି।
ଦାସୀ!
ସେ ପରିତ୍ୟାଗ କରିଛନ୍ତି।
କହୁଛୁ ଦାସୀ, ତୁ ଏ କଣ କହୁଛୁ? ମୋ ଅକ୍ଷୟ ଆଉ ସଂସାରରେ ନାହିଁ। କି କହୁ କି କହୁ ଦାସୀ, କି ହେଲା କି ହେଲା, କି କହୁ କି କହୁ ଦାସୀ, କି ହେଲା କି ହେଲା, ମୋର କିଏ ହରି ନେଲା, ଆହା ମୋ ଦାସୀ ଲୋ। ବେନି ନୟନକୁ ମୋର କିଏ ନେଲା ଖୋଲି, ବେନି ନୟନକୁ ମୋର କିଏ ନେଲା ଖୋଲି, ଦୁଃଖିନୀ ଆହାର ପାତ୍ରେ କିଏ ଦେଲା ଧୂଳି, ଆହା ମୋ ଦାସୀ ଲୋ। ପରେ କହୁଅଛି। କେଡ଼େ ନିଷ୍ଠୁର ପରାଣ ଅଟେ ମୋର ଧନ, କେଡ଼େ ନିଷ୍ଠୁର ପରାଣ ଅଟେ ମୋର ଧନ, ତମରଣ ଶୁଣି ଯା ରହିଛି ଜୀବନ, ଆହା ମୋ ଦାସୀ ଲୋ। ମାମା ବୋଲି ତୁମରେ ଡାକିବ, ମାମା ବୋଲି କିଏ ତୁମରେ ଡାକିବ, ସରଳ ପାଣି ଅଳିକେ କରିବ, ଆହା ମୋ ଧନରେ ନ ଦେଖିଲି ତୋ ବଦନରେ। ତୋର ପଡ଼ିଅଛି ଖାଲି, ପଲଙ୍କ ସୁପଟି ତୋର ପଡ଼ିଅଛି ଖାଲି, କାଣ୍ଡ ବୁଲି ଗଡ଼ିଯିବ କିଏ ମା ବୋଲି, ଆହା ମୋ ଧନରେ। ମୁହିଁ କହୁଅଛି। ବେଗେ ମୋର ଛାଡ଼ି ଦିଅ କର, ଆଲୋ ଦାସୀ ବେଗେ ମୋର ଛାଡ଼ି ଦିଅ କର, ନିଶ୍ଚୟ ମରିବି ମୁହିଁ ଖାଇଣ ଜହର, ଆହା ମୋ ଦାସୀ ଲୋ। କର ଧରୁ।
ଛାଡ଼ିଲେ ହୀରା ମୋତି ଚୁମ୍ବିଣ ମାରି, ନ ଛାଡ଼ିଲେ ହୀରା ମୋତି ଚୁମ୍ବିଣ ମାରିବି। ଛାଡ଼ି ଦିଅ ଧନ ମୁଖ ଦେଖିଣ ଆସିବି, ଆହା ମୋ ଦାସୀ ଲୋ, ତୋର ବେନି କର ଧରୁଅଛି ଲୋ। ନିଶ୍ଚୟ ସ୍ୱାମୀ ପାପ ଫଳୁ ପୁତ୍ର ମୋର ମଲା, ନିଶ୍ଚୟ ସ୍ୱାମୀ ପାପ ଫଳୁ ପୁତ୍ର ମୋର ମଲା। କହେ ପ୍ରଭା କିମ୍ବା ପର ନାରୀ ଚୋରି କଲା ହେ କାରଣେ, ଲେଖା ଅଛି କହେ ପ୍ରଭାକର। ଦାସୀଲୋ, ମୁଁ ନିଶ୍ଚୟ ଜାଣିଛି ସେ ସୀତା ଚୋରି କରି ଆଣିନାହାନ୍ତି, ମୋର ବଂଶନାଶ ସୀତା ଚୋରାଇ ଆଣି ଘରେ ଥୋଇଛନ୍ତି।
ପାଟ ମହାଦେଇ, ତମେ ଠିକ କହିଲ। ମହାରାଜ ଲଙ୍କାକୁ ସୀତା ଆଣିନାହାନ୍ତି, ଗୋଟେ କାଳ ଆଣିଛନ୍ତି।
ଆଜି ଯାହା ଇଚ୍ଛା ତାହା ହେଉ, ତାକୁ ଏ ଘରୁ ତଡ଼ିଲେ ଯାଇକି ମୁଁ ଶାନ୍ତ ହେବି।
କରିବି ଅକ୍ଷୟ ପରି ପୁତ୍ର ମରାଇ ଯା ବଞ୍ଚି ରହିଛି। ଆରେ ଗୁଣମଣି ତୋ ଗୁଣ ବାହୁନି କାନ୍ଦୁ ଦିନ ମନ
ଝଟ ଝଟ ନାଚେ ତ ମୁକୁଟ, ନାଚେ ତୋର ହସ ହସ ବାକ୍ୟ ତୋ ଉତ୍ସାହ ବାକ୍ୟ ସୁବରି ମୃଗ ବିହାରୀ ଧନରେ।
ଲଜ୍ଜା ନାହିଁ? ସାମାନ୍ୟ ବାନର ହସ୍ତରେ ମୋର ଅକ୍ଷୟ ପରି ପୁତ୍ର ମରାଇ ବସି ଭାବୁଛ କଣ? ଆଜି ଅକ୍ଷୟକୁ ମରାଇ ଏ ମନ୍ଦୋଦରୀକି ତୁମେ ଉନ୍ମାଦିନୀ କରିଛ। ମଣି ହରା ପଣି ପରିପାଗଳି କଲ ମତେ ଆଜି କରିଅଛ ଏକ ପୁତ୍ର ଶୂନ୍ୟ ମତେ କେବଳ ତୁମ୍ଭରି ଦୋଷ। ମଣି ହରା ପଣି। ଜାଣି ଶୁଣି ପୁଣି ହଳାହଳ ମଣି ଗଳାରେ ଲମ୍ବାଇ ଅଛ। ଛାର ନାରୀ ପାଇଁ ବଂଶ ମରାଇବ ଜାଣିଲା ଏ ସତ୍ୟ ଭାଷ। ମଣି ହରା ପଣି। ନୁହେଁ ବାନର ନିଶ୍ଚୟ ରାମ ତାର ଆସିଛି ହୁଏ ସନ୍ଦେହ। ଜାଣି ଶୁଣି କିମ୍ବା ବିଷଦ ରହି ମୁଖରେ କର ପୁରା। ମଣି ହରା ପଣି। ଜାନକୀ ହରଣ ରାବଣ ମରଣ ବାଡ଼େ ବାଡ଼େ ଲେଖା ଅଛି। ଜାଣି ଶୁଣି କିମ୍ବା ଅନ୍ଧ ହେଉଅଛ, ପଶୁ ଜନ୍ମ କି ବଇଛ। ମଣି ହରା ପାଣି। ଇନ୍ଦ୍ରଜିତ ପରା ପୁତ୍ରର ଆଗରେ ପ୍ରମୀଳା ବଧୂ ଆଦର। ଆୟାସରେ ପର ନାରୀ ଚୋରି କର କେମନ୍ତ ପ୍ରକାର। ମଣି ହରା ପାଣି। ଧରୁଛି ଚରଣ ଆହେ ପ୍ରାଣ ନାରୀ ଫେରାଇ। କହେ ପ୍ରଭାକର ତୁମେ ମୋହି କରିବ ସଂସାର ପୁଣ। ମଣି ହରା ପାଣି କଲ ମତେ ଆଜି। ନାଥ, ମୋର ଅନୁରୋଧ ରକ୍ଷା କରି ତା ନାରୀକି ତାଠାରେ ସମର୍ପଣ କରିଦିଅନ୍ତୁ।
ଏ ଶୋକାବିଧୁରା ରାଣୀ ତାହାର ସ୍ୱାମୀ ତ୍ରିଭୁବନ ବିଜୟୀ ରାବଣ ନାମରେ ନୁହଁ ବୀର ରମଣୀ ହୋଇ ଏ ପୁତ୍ର ଶୋକରେ ଅଧୀରା ବା ସୁନ୍ଦର ହେଉଛୁ କି? ହୋଇ ବୀର ରମଣୀ, ଆରେ ରମଣୀ ମଣି ଛାଳ ମାଳରେ ଯାଉ ଯାହାଙ୍କର ଦୋଷଙ୍ଗ ପ୍ରତାପେ ନବଖଣ୍ଡ ସଂସାର ଯାଉଅଛି ତରି। ପୁତ୍ର ହନ୍ତାର ନନ୍ଦ ଦେଖିବୁ ତୋ ପାଶେ ନାଇ ଆଣିବୁ ଲାହି ଦଣ୍ଡ କରିବି ଖଣ୍ଡ ଖଣ୍ଡ କରିଦେବୁ ମନୁ ଶୋକ ଆଉ ନ ହୁଅ ଏବେ ବିକ୍ରମ ମୋର ଦେଖ। କହଇ ପ୍ରଭାକର ତିଳେ ତିଳେ ବାନର ତିଳେ ମୋହର ଇନ୍ଦ୍ରଜିତ ଶୋକ ଆଉ ନ ହୁଅ ଏବେ ବିକ୍ରମ ମୋର ଦେଖ। ସେ ପୁତ୍ର ଶୋକ ବିଦୁର ରାଣୀ ଥୟଧର ମୋ ନାମ ଯେବେ ରାବଣ ହୋଇଯିବ। ମୁଁ ସତ୍ୟ କରି କହୁଛି, ପୁତ୍ରନ୍ତାକୁ ଶାସ୍ତି ବିଧାନ କରିବି। ଅଶୋକ ଅନ୍ତପୁରକୁ ଆଅ। କଣ କରିବି? ଏ ବାନର ରୂପରେ ଆକସ୍ମିକ ବିପଦ ଉପସ୍ଥିତ ହେଲା। ଏ ସଙ୍କଟ ତାର ଉମାପତି, ତୁମର ପ୍ରଜାସ୍ୟ ଦାସକୁ ଏ ପ୍ରଚଣ୍ଡ ବାନର କବଳରୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର। ଶଙ୍କର।
ଧବଳ ଗିରି ଚନ୍ଦ୍ରଶେଖର ଗିରିରାଜ ସୁତ ଭୂତ କମଳ ଭାସ୍କର ହେ ଖଣ୍ଡ ଖଣ୍ଡ ଦୀପ। ହେ ପ୍ରଭୁ ଉମାପତି, ତୁମର ପ୍ରଜାଶ୍ରିତ ଦାସକୁ ପ୍ରଚଣ୍ଡ ବାନର କବଳରୁ ଉଦ୍ଧାର କର ପ୍ରଭୁ।
ପିତୃଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ପିତୃଦେବ, ଆଜି ଆପଣ ଅଜ୍ଞତାର ବଶବର୍ତ୍ତୀ ହୋଇ ଏ କଣ କରିଛନ୍ତି? ସ୍ୱାମୀ ସବୁ ସର୍ବନାଶ କରିଛନ୍ତି। ଆପଣ କଣ ଜାଣିନାହାନ୍ତି, ଯେଉଁ ଇନ୍ଦ୍ରଜିତ ଇଚ୍ଛା କଲେ କ୍ଷଣକ ମଧ୍ୟରେ ଏଇଭଳି ସହସ୍ର ସହସ୍ର ନାନ୍ୟ ବାନରକୁ ଧୂଳିସାତ କରିପାରେ? ଆଉ ତାର ବାନର ପ୍ରତିମ କନିଷ୍ଠ ଭ୍ରାତା ଏବଂ ଅସଂଖ୍ୟ ସୈନ୍ୟବାହିନୀକୁ ମରାଇ ଆଜି ଆପଣ ହାହାକାର ସୃଷ୍ଟି କଲେ। ଆପଣ ଯଦି ମତେ ପ୍ରଥମରୁ ସମ୍ବାଦ ଦେଇଥାନ୍ତେ, ତେବେ ସେ ଅଲକ୍ଷଣା ବାନର ଏ ସିଂହର ଶୃଗାଳ ସଦୃଶ ପ୍ରବେଶ କରି ହାହାକାର ସୃଷ୍ଟି କରିପାରିଥାନ୍ତେ। ପିତୃଦେବ, ଏବେ ତ ଯାହା ହବାର କଥା ହେଲାଣି, ବୃଥା ଶୋଚନା ପରିତ୍ୟାଗ କରି ମତେ ଏହି କ୍ଷଣି ଅନୁମତି ଦିଅନ୍ତୁ। ମୁଁ ଏହି କ୍ଷଣି ଯାଇ ସେ ଅଲକ୍ଷଣା ବାନରକୁ ବାନ୍ଧି ଆଣି ଆପଣଙ୍କ ଚରଣ ତଳେ ଉପହାର ପ୍ରଦାନ ଭ୍ରାତୃଶୋକ ନିର୍ବାପିତ କରିବି। ମୁଁ କରିଛି ଜୟ, ସାର ବାନରକୁ କରିବି ଭୟ। ଶତ୍ରୁ ହସିବେ, ପଶୁ ଭାଷେ ଉପହାସ କରିବେ। ମୁଁ ଇନ୍ଦ୍ରଜିତ ଜିଣିଛି ସ୍ୱର୍ଗ, ଇନ୍ଦ୍ରଜିତ ନାମେ ହୋଇଛି ଗର୍ବ। କ୍ରମଚାର ଶୃଗାଳ ସଦୃଶ ଛାର ବାନର ତାପୁରେ ପଶି ହାହାକାର ଶବ୍ଦ ପକାଇଅଛି। ଦୁଷ୍ଟ ଅନ୍ଧଚନ୍ଦ ଛାର ବାନର ମାରି ନ ପାରିଲେ ମରିବା। ହେଉଛି କ୍ରମେ କଥା, ଭାବି ଘୁରିଯାଏ ମୋହରି ମଥା। ପ୍ରତି ନ କରି ହେଳା, ଯେ ବନ୍ଧନ କରିଣ କେଳା। ଆରେ ବାନର, ସେ ରୂପେ ଅର୍ପିବି ପିତୃଦେବ ତୁମ୍ଭ।
ତତେ ନ ପଠାଇ ଅକ୍ଷୟକୁ ପଠାଇ ମୋର ଭୁଲ ହୋଇଛି। ମତେ ପିତାର ଦୋଷ କ୍ଷମା ଦେ। ଆରେ ଗୁଣମଣି ଗୁଣ କେଶରୀ ପିତା ଦୋଷ ଦିଏ ଆଉ ନ କରି। ଚାହ ବେଗ ତୁହି ଅସମ୍ଭବ, ସେ ଦୁଷ୍ଟ ବାନର ବାନ୍ଧି ବାନ୍ଧି ପଥେ ଦେଇ ତାକୁ ପ୍ରହାର, ଚରଣ ଦେବ ଉପହାର। ତେବେ ମାନ ମୋର ରଖିବୁ ଭଲେ, ପୁତ୍ର କରି ଜାଣିବି ମୁଁ ସେ ଦୁଇ କିନ୍ନାରୀ ବୋଲେ ପ୍ରଭା ଚିନ୍ତି ସଦା ଶ୍ରୀହରି।
ବାବୁ ମେଘନାଦ, ମୁଁ ତୋତେ ଆଶୀର୍ବାଦ କରୁଛି, ସେ ନଗଣ୍ୟ ମର୍କଟକୁ ବାନ୍ଧି ଆଣି ମୋର ପୁତ୍ର ଅକ୍ଷୟ ଶୋକ ନିର୍ବାପିତ କରୁ। ଆଜି ତୋତେ ଏତିକି କହୁଛି ମେଘନାଦ, ଯଦି ତୋ ବଳରେ ବହିର୍ଭୂତ ହୁଏ ତେବେ ଲେଉଟି ଆସି ମତେ ଖବର ଦେଲେ ମୁଁ ତାର ଅନ୍ୟ ଉପାୟ କରିବି।
ହାସ୍ୟାସ୍ପଦ ଲଜ୍ଜାକର ବିଷୟ ଇନ୍ଦ୍ରଜିତ ପକ୍ଷେ ନିତ୍ୟାନ୍ତ ଅସହ୍ୟ। ଆରେ ତୁ ତ
ତୁମ୍ଭେମାନେ ମୋର ପୁତ୍ର ମେଘନାଦ ସହିତ ଉପଯୁକ୍ତ ସାହାଯ୍ୟ କରି ଏ ରାକ୍ଷସ ଗଣକୁ ନେଇ ଶୀଘ୍ର ସେ ନଗଣ୍ୟ ମର୍କଟକୁ ବାନ୍ଧି ଆଣିବ।
ଆରେ ରାକ୍ଷସ ମାନେ, ଯେଉଁ ଅଲକ୍ଷଣା ବାନର ହସ୍ତରେ ଆମ୍ଭର ଅସଂଖ୍ୟ ସୈନ୍ୟ ସହିତ ମୋର କନିଷ୍ଠ ଭ୍ରାତା ଅକ୍ଷୟ ନାଶ ଯାଇଛି, ତାହାର ମୃତ୍ୟୁ ଯେପରି ତୁମ୍ଭମାନଙ୍କ ହସ୍ତରେ ହୋଇଥାଏ, ତେଣୁ ତୁମ୍ଭେମାନେ ପ୍ରତିଜ୍ଞାବଦ୍ଧ ହୁଅ। ଆରେ ଜାଗ ଜାଗ ମୋର ରାକ୍ଷସ ସୈନିକ, ସାଜ ସାଜ ବେଗେ ଥାଟରେ। ଜାଗ ଜାଗ ମୋର ରାକ୍ଷସ ସୈନିକ, ସାଜ ସାଜ ବେଗେ ଥାଟରେ। ଭ୍ରାତୃ ଶୋକ ମୁଇଁ ଆଜି ନିବାରିବି, କାଟି ସେ ମର୍କଟ କଣ୍ଠରେ। ଆରେ ଜାଗ ଜାଗ ମୋର ରାକ୍ଷସ ସୈନିକ, ସାଜ ସାଜ ବେଗେ। ଏତେ ସୈନ୍ୟ ଆମ କରିଛି ବିନାଶ, ଧରିଣ ଆଣିବା ମର୍କଟକୁ ଦେଶ। ସୈନ୍ୟ ଆମ କରିଛି ବିନାଶ, ଧରିଣ ଆଣିବା ମର୍କଟକୁ ଦେଶ। ପ୍ରହାର କରିଣ ଗର୍ବ ଭାଙ୍ଗିଦେବା, ନିର୍ବାପିତ ହେବ ଶୋକରେ। ଆରେ ଜାଗ ଜାଗ ମୋର।
ଇନ୍ଦ୍ରଜିତ ନାମରେ ଦଶ ଦିଗ କମ୍ପି ଉଠୁଛି। ମୁଁ ତ ଜାଣିଛି ରାବଣ ବଡ଼ ପୁଅ ଇନ୍ଦ୍ରଜିତ। ଇନ୍ଦ୍ରକୁ ଜିଣି ଇନ୍ଦ୍ରଜିତ ନାମ ବହନ କରିଛି। ଏ ବନରେ ଲୁଚିଯିବି, ଦେଖିବି ମୋର ବଳରୁ ବହିର୍ଭୂତ ହେଲେ ତାହେଲେ ପଳାଇଯିବି, ନଚେତ ଟେକା ଦେଇ ଯୁଦ୍ଧ କରିବି।
କି ସର୍ବନାଶ! ରେ ଅଲକ୍ଷଣା ବାନର, ତୁ ଏ କଣ କରିଛୁ? ତୁ ଏ କଣ କରିଛୁ? ଅଶୋକ ବନର ଶୋଭା ଦିନେ ସ୍ୱର୍ଗର ନନ୍ଦନ କାନନକୁ ଶତ ଧିକ୍କାର କରୁଥିଲା, ଆଜି ତୋ ହେତୁ ତାହା ଶ୍ମଶାନରେ ପରିଣତ ହୋଇଛି। ରେ ଦୂତ, ଏ ଅଲକ୍ଷଣା ବାନର କେଉଁଠାରେ ଅଛି? ତାକୁ ତୁମେମାନେ ଶୀଘ୍ର ଖୋଜ।
ତାକୁ ତୁମ୍ଭେମାନେ ଠିକ ରଖିଛ। ମିଳେ ନା ନାହିଁ? ତେବେ କଣ କରିବା? ସୈନିକମାନେ, ଚାଲ ଆମେମାନେ ଘର ମଧ୍ୟକୁ ଫେରିଯିବା। ହେ ପ୍ରାଣଭୀରୁ ମର୍କଟ, ଏଥିରେ ତୁ ହେଉଥିଲୁ ତୁହି ଗର୍ବ ବିମୋହିତ, ହାବୁଡ଼େ ପଡ଼ିଥିଲେ ଦେଖିଥାନ୍ତୁ ଇନ୍ଦ୍ରଜିତର ପରାକ୍ରମ। ରାକ୍ଷସମାନେ, ଚାଲ ଆମେମାନେ ଫେରିଯିବା।
ଇନ୍ଦ୍ରଜିତ, ଠିକ ଜୀବନ ଠିକ ବିଳାସ ପାଳନ, ଏଥିପାଇଁ ହେଉଥିଲୁ ଗର୍ବ ବିମୋହିତ। ମନ ଭାଙ୍ଗି ଥର ଥର କରେ ଅବିବେକୀ, ତଥାପି ବାପା ମତେ ରହିଛି ନିଶ। ଅଛି ଯେତେ ଗର୍ବ ଅଛି ବିଲୁପ୍ତ ଗାରିମା, ସମ୍ମୁଖେ ଦେଖା ମୋର ଆଣ ଚୋର।
ଏ କଣ, ମତେ କିଏ ପଛରୁ ଧିକ୍କାର କରୁଛି? ମର୍କଟ, ମତେ ଲୁଚିଥିଲୁ ପ୍ରାଣ ଭয়ে ତୁ ହାବୁଡ଼େ ପଡ଼ିଛୁ, ଆଜି ନାହିଁ ତୋ ନିସ୍ତାର। ମାରି ତମ ମଧୁବନ ନାଶ, ପ୍ରାଣର ପ୍ରତିମ ଭ୍ରାତୃ ଅକ୍ଷୟ ବିନାଶ। ସୈନ୍ୟ ନାଶ ମୋର ବଲ ଛାରଖାର, ପ୍ରତିଶୋଧ ନିଶ୍ଚୟ ନେବି ନେବିରେ ବାନର। ଇନ୍ଦ୍ରଜିତ ନାମେ ଆଜି ବିଶ୍ୱ ବିକମ୍ପିତ, ସୁରପତି ଇନ୍ଦ୍ର ଚାର କରେ ପରାଭୂତ। ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଏକ ଦୀଶ୍ୱର, ଇନ୍ଦ୍ରାଦି ଦେବତା ଆଦି ଯାହାର ପରିଚାର। ପିତା ସେହି ଇନ୍ଦ୍ରଜିତ ଅତ୍ୟାଚାର କରୁ ଲଙ୍କେ, ଆଉ ସେ ଜୀବିତ। ମୂର୍ଖ, ଆରେ ମୂର୍ଖ, ଜାଣି ଶୁଣି ହଳାହଳ ଏହି ମୁଖେ ପୁରାଇଛୁ ଶିର, ଆଜି ତୋର ରକ୍ଷା ନାହିଁ। ତତେ ମାରି ରକ୍ତେ ଭ୍ରାତୃ ଶୋକଦାବାନଳ, ତତେ ମାରି ରକ୍ତେ ଭ୍ରାତୃ ଶୋକଦାବାନଳ, ଲିଭାଇବି ଲିଭାଇବି ସତ୍ୟ ସତ୍ୟରେ ବାନର।
ପର ନାରୀ ଚୋର ପୁତ୍ର, ଆରେ ଇନ୍ଦ୍ରଜିତ, ତୋ କଥା ଶୁଣି ମତେ ମାରୁଅଛି ହସ। ଜାଣେ ସେଇ ଚୋର ଚୂଡ଼ାମଣି ପିତାକୁ, ବୀର ଶିରୋମଣି ଶହ ଶହ ଦିନ ଯାହାକୁ। ପିଲା ବନ୍ଧୁ କୌତୁକର ତାର ଲାଙ୍ଗୁଳାଳ ଡେଇଁ ସତ ସମୁଦ୍ର ଦର୍ପଣ, ପର ନାରୀ ଚୋର ତାର ବୀରିତ୍ୱ ପ୍ରାଣ। ପୁତ୍ର ବୋଲି ତୁଇ କହିବାକୁ ଥିଲେ ହେଲେ ଲଜ୍ଜା ହେଉ। ପିତା ମୃତ୍ୟୁ ହଏ ମୋ ପାଶେ ନ ଆସି, ପୁତ୍ର ମାନେ ମୃତ୍ୟୁ ମୁଖେ ଦେଉଅଛି ପେଶି। ଦୀର୍ଘ ପିତାକୁ ଦୀର୍ଘ ଜୀବନ କହୁଅଛି ବଡ଼ କଥା ଏବେ ମୋର ଶୁଣ। ଫେରି ଯାଅ ଫେରି ଯାଅ ମୋ ସ୍ଥାନ ଭଳି, ପେଶି ଦିଅ ସେଇ ଚୋର ପାଶକୁ ମୋହରି। କିଛି ଦିନ ସୁଖେ ଯାଇ କର ତୁ ସଂସାର, ଜାଣି ଶୁଣି ମୃତ୍ୟୁ ମୁଖେ ନ ପୁରାଅ ଶିର।
ଆରେ ମୂର୍ଖ, କ୍ଷଣକାଳ ତୁଇ ଅପେକ୍ଷା କର। ଆରେ ମୂର୍ଖ, କ୍ଷଣକାଳ ଅପେକ୍ଷା ତୁ କର। ସମୁଚିତ ବାକ୍ୟ।
ହେଲା, ସମସ୍ତ ରାକ୍ଷସ ସୈନ୍ୟ ମାରି ପକାଇଲା। ଦେଖେ ହନୁମାନର ବୀର, ଦେଖେ ହନୁମାନର ବୀର।
କି ଅଦ୍ଭୁତ ବିକ୍ରମ! ଏ ସାମାନ୍ୟ ବାନର ନୁହେଁ। ସମ୍ମୁଖ ଯୁଦ୍ଧରେ ପରାସ୍ତ କରିବା ଏହାକୁ ସମ୍ଭବ ନୁହେଁ। କଣ କରିବା? ଯାଉଛି, ଇନ୍ଦ୍ରଦତ୍ତ ପ୍ରଦତ୍ତ ନାଗଫାସ ପ୍ରୟୋଗ କରି ଏହାକୁ ଗୋଳାଇ ଗୋଳାଇ ବାନ୍ଧି ପକାଏ।
ପୁତ୍ର ଇନ୍ଦ୍ରଜିତ, ଡରି ଯାଇ ଖସିଗଲୁ କି? ଏଥିପାଇଁ ରାବଣ ବଡ ପୁଅ ବୋଲି ଗର୍ବ କରୁଥିଲୁ?
ଏ ଦାନବୀର ମର୍କଟ, ଏହି ତୋର ଉପାୟ ଚିନ୍ତା କରୁଥିଲି। ବର୍ତ୍ତମାନ ତୋର ବାକ୍ୟର ପୁରସ୍କାର ପାଇବା ପାଇଁ।
ଇନ୍ଦ୍ରଜିତ ନାଗଫାସ।
ରେ ବାନର, ତୋର ବୃଥା ଗର୍ବ କେଉଁଆଡ଼େ ଚାଲିଗଲା? ଯେଉଁ ରାବଣକୁ ତୁ ଉପହାସରେ ଉଡ଼ାଇ ଦଉଥିଲୁ, ତାଙ୍କଠୁ ତୁ ତୋର ଔଦ୍ଧତ୍ୟର ସମୁଚିତ ପୁରସ୍କାର ପାଇଲୁ।
ରେ ରାକ୍ଷସ, ତୁ ମତେ ନାଗଫାସରେ ବନ୍ଧନ କରିଛୁ ବୋଲି ଗର୍ବ କରନା। ମୁଁ ସାମାନ୍ୟ ଚେଷ୍ଟା କଲେ ଏହାକୁ ଖଣ୍ଡ ଖଣ୍ଡ କରିଦେଉଛି। ମାତ୍ର ଇଏ ଦୁରାସ୍ତ୍ର, ଏହାକୁ ଖଣ୍ଡ ଖଣ୍ଡ କଲେ ଦେବତାମାନଙ୍କୁ ଅପମାନ ହେବ। ବିଶେଷତଃ ମୁଁ ମନ୍ଦନ ହୋଇ ପଡ଼ିଲେ ଓ ସେଇ ଚୋର ପିତା ସହ ଦେଖା।
ରାକ୍ଷସମାନେ ପଡ଼ିବା ସତ୍ତ୍ୱେ ଏ ନିଜର ଗର୍ବ ଛାଡୁନାହିଁ। ଏହାକୁ ଭୀଷଣ ପ୍ରହାର କରି ପିତାଙ୍କ ନିକଟକୁ ନେଇକି।
ହନୁମାନ ମୋ ଠାରୁ ମଥାମଣି ସଂକେତ ନେଇ ଅଶୋକ ବନରୁ ଫଳମୂଳ ଖାଇ ଚାଲିଯିବାକୁ କହିଥିଲା। ଅଶୋକ ବନ ତ ରାବଣର ଅତି ଆଦରର ବସ୍ତୁ। ସେଠାରେ ଫଳମୂଳ ଖାଇବା ଦ୍ୱାରା କିଛି ବିପଦ ହେଲା କି? କଣ କରିବି? କାହାଠାରୁ ବୁଝିବି? ତ୍ରିଜଟା ଆସୁ, ତାକୁ ପଚାରିଲେ ସେ କହିବ।
ସଖୀ, ଆସୁ ଆସୁ ବିଳମ୍ବ ଦେଖି ମୋ ଉପରେ ରାଗିଗଲେ କି ସଖୀ?
ନା ସଖୀ, ରାଗିବି କାହିଁକି? ମୁଁ ତୁମର ବିଳମ୍ବ ଦେଖି ଭାବୁଥିଲି ତ୍ରିଜଟା କଣ ମତେ ଭୁଲିଗଲେ କି?
ସଖୀ, ତୁମ ମୁଖରୁ ଯିଏ ଥରେ ସୁଜାଗଣା ବାଣୀ ଶୁଣିଥିବ, ବି ତୁମ ପାଖ ଛାଡ଼ି ପାରିବ ନାହିଁ ସଖୀ।
ତେବେ ସଖୀ, ତୁମର ଆସିବା ଏତେ ବିଳମ୍ବ ହେଲା କାହିଁକି?
ତେବେ ଶୁଣ ସଖୀ। ସଖୀରେ ତେବେ ଶୁଣ ଶୁଣ ସେ ବିବରଣ, ସଖୀରେ ତେବେ ଶୁଣ। ଅକସ୍ମାତେ ଆସି କାହୁଁ ଏକ କପି ପ୍ରବେଶି ଯାଇ ଅଶୋକ ବନ, ଫଳମୂଳ ନାଶି ବାନ୍ଧି ପକାଇଲା, ଛାରଖାର କରି ପାଦ ପବନ ସେ ପୁତ୍ର ରୋଦନ। ସ୍ନେହ କରୁଥିଲା ତାକୁ ରାବଣ, ସଖୀରେ ତେବେ ଶୁଣ। ନୁହଁ ସେତିକି ଆରେ ରସବତୀ ପାଶେ ଗଲେ ଯେତେ ରାକ୍ଷସ ଗଣ, ସମସ୍ତଙ୍କୁ ମାରି ଗଲା ହତ ଶିରୀ, ଶେଷରେ ଗଲା ଅକ୍ଷୟ ନନ୍ଦନ ସେ ରାଜାର ଜାଣ, ମାରି ପେଶି ଦେଲା ଯମ ସଦନରେ, ସଖୀରେ ତେବେ ଶୁଣ।
ସଖୀ, ତାପରେ କଣ ହେଲା?
ଶୁଣି ଲଙ୍କା ଗଡ଼ ପରେ ହାହାକାର, ରାଜା ରାଣୀ ଦୁଃଖେ କଲେ ରୋଦନ, ଜାଣି ଶିର ଧୂଳି ବେଗେ ଗଲା ପୁଣି ଇନ୍ଦ୍ରଜିତ ରାଜା ଜ୍ୟେଷ୍ଠ ନନ୍ଦନ ସେ ନାଗଫାସେଣ ବାନ୍ଧି ପକାଇଲା କପି ସଖୀରେ ତେବେ ଶୁଣ। ବାନ୍ଧି ହାତ ଗଡ଼ ଦେଇଲା ପାହାର, ନେଉଛନ୍ତି ଧରି ରାଜା ପାଶେଣ। ଆସୁ ଆସୁ ସଖୀ ହେଉଛି ବିଳମ୍ବ, ରସକୁ ନଗରୀ ନାରୀ ରନ୍ଦନ ସେ ପ୍ରବାସେଣ, ଦେଖି ଆସେ ମୁଁ ସଖୀରେ ତେବେ ଶୁଣ ଶୁଣ ସେ ବିବରଣ, ସଖୀରେ ତେବେ ଶୁଣ। ସଖୀ, ତୁମେ ଥାଅ, ତେଣେ କଣ ହେଲେ ମୁଁ ଦେଖି ଆସିବି। ହଁ ସଖୀ, ମୁଁ ଶୀଘ୍ର ଆସି ତୁମକୁ ଖବର ଦେବି।
ଏଇଥିପାଇଁ ମନା କରୁଛି ଏ ଅସଲ ଫଳମୂଳ ଖାଇ ଚାଲିଯିବାକୁ। ଏବେ ଫାଶରେ ପଡ଼ିଲା, ମୁଁ କଣ କରିବି? ଏ ଫାଶଧର ବରୁଣ, ମୁଁ ଯେବେ ପ୍ରକୃତରେ ସତୀ, ହନୁକୁ ସମସ୍ତ ଫାଶ କେବଳ ଉଦ୍ଧାର କର ପ୍ରଭୁ। ଆହେ ପାଶଧର ଜଳାଧୀଶ୍ୱର ବରୁଣ, ମୁଁ ଯେବେ ସତୀ, ମୋ ସତୀ ତୋ ବଳେ ରକ୍ଷା ପାଉ ହନୁ, ଏତିକି ପଦେ ବିନତି। ମୋର ମଣି ପାତୁ ମୋ ସ୍ୱାମୀ ହନୁ ରକ୍ଷା ପାଉ। ଆହେ କୃପା ସିନ୍ଧୁ ଦୀନବନ୍ଧୁ ନାମ ଯୁଗେ ଯୁଗେ ତବ ଥାଉ। ହେ ପ୍ରଭୁ, ମୋ ଠାରେ ଏତିକି କରୁଣା କର ପ୍ରଭୁ, ହନୁକୁ ଫାଶରୁ ମୁକ୍ତି କର।
ଜୟ ଲଙ୍କାପତି ଦଶାନନଙ୍କର, ଜୟ ଲଙ୍କାପତି ଦଶାନନଙ୍କର। ଏ କି ଜୟ ଧ୍ୱନି! ନିଶ୍ଚିନ୍ତ ମୋର ମେଘନାଦ ବିଜୟ ଲାଭ କରି ପଡ଼ି। ଆରେ ଦୂତ ବିକଟାକ୍ଷ, ଆରେ ଦୂତର ଖବର କଣ?
ମହାରାଜ, ଯୁବରାଜ ଇନ୍ଦ୍ରଜିତ ବାବୁ ସେ ମର୍କଟକୁ ବନ୍ଧନ କରି ରାଜସଭାକୁ ଘେନି ନେଇ ଆସନ୍ତି।
କାହିଁ କାହିଁ ମୋର ଗୁଣମଣି ମେଘନାଦ କାହିଁ?
ଅଦିନର ପ୍ରଣାମ ଗ୍ରହଣ କର।
ତତେ ପାଇ ମୁଁ ତ ହୋଇଅଛି ଆଜି ଧନ୍ୟ। ଦୁର୍ଦାନ୍ତ ବାନର ଧରି ଆଣି ପାଶେ ରଖିଲୁ ମୋ ନଇଲେ କି ସୁନା ଶିର ଗର୍ବ ଖର୍ବ କରିବ ପୁତ୍ର ରତନ। ନାଗଫାସ ଆଣିଥାନ୍ତୁ ହେଳେ ବହି ଇନ୍ଦ୍ରଜିତ ନାମ। ତୋର ବଳେ ଆଜି ମୁହି ବଳିଆର ପରିଚାର ଦେବ। କୁମାର ଶୋକ ଦୂର କଲୁ ଗାଇ। ଦୁଷ୍ଟ ଦୁରାଚାର ହୀନ ଛାର ପ୍ରଲଙ୍ଗ କାଳ ଏ ତୋର ଆନ୍ତ ରେ ଦୁଷ୍ଟ ମର୍କଟ ନାଶିଲୁ ଶିଶୁ ନନ୍ଦନ। ମୁଖେ ଶିର
ଏ ମର୍କଟ ବୋଲି ଏହାକୁ କଦାପି କ୍ଷମା ଦେବେ ନାହିଁ। ଏ ସାମାନ୍ୟ ମର୍କଟ ନୁହେଁ।
ନା ଇନ୍ଦ୍ରଜିତ, ସୀତାପତି ପୁତ୍ରର ଉପଦେଶ ପ୍ରୟୋଜନ ନୁହେଁ। ନା ବାବୁ, ଯୁଦ୍ଧ କରି କ୍ଳାନ୍ତି ଆସିବନି।
ଯେ ଆଜ୍ଞା ପିତୃଦେବ।
ହେ ଉନ୍ନତ ରାକ୍ଷସ, ଯେଉଁ ରାମଚନ୍ଦ୍ର ତୋର ପରହବ ଦାତା ମହାବୀର ବାଳିକୁ ବିନାଶ କରି ମାଲ୍ୟବନ୍ତ ପର୍ବତରେ ଆଶ୍ରମ ସ୍ଥାପନ କରିଛନ୍ତି, ମୁଁ ସେଇ ଜଗଜୟୀ ଶ୍ରୀରାମଚନ୍ଦ୍ରଙ୍କ ଦୂତ, ଯେ କି ବ୍ରହ୍ମାଙ୍କ ବଳରେ ସର୍ବତ୍ର ଗମନ କରିପାରେ। ମୋର ନାମ ହନୁମାନ।
ରେ ବାନର, ତୁ କେଉଁ ତ୍ରିଭୁବନ ବିଜୟ ରାମର ଗୁଣ କୀର୍ତ୍ତନ କରୁଛୁ?
ହେ ରାକ୍ଷସ, ଯେଉଁ ରାମଚନ୍ଦ୍ର କୀର୍ତ୍ତି ଏକ ଗାନ କରୁଛୁ, ତୁ ତ ତାଙ୍କୁ ନ ଜାଣି ବଡ଼ ଆଶ୍ଚର୍ଯ୍ୟର କଥା। ତେବେ ଶୁଣୁ, ଯେଉଁ ରାମଚନ୍ଦ୍ର କୀର୍ତ୍ତି ଶତକରା ମଇ ଗାଉଅଛି ଏକ ଥରେ ଆରେକ ସାମନା ବାଲକର ବିନାଶିଛି ବିଶ୍ୱ ପ୍ରଦ ତାରକି ଶୁଭ ବୁଣି ମାରିତ ରାକ୍ଷସ ଲାଗି ଅଭିଶପ୍ତ ପାତାଳୁ ସରିଆ ସୁନ୍ଦରୀ ଅହଲ୍ୟା ଲକ୍ଷେ ରାଧା ମୁଖେ ଦେଉ କାଳିମା ଲଗାଇ ଭାଙ୍ଗିଯିବ ସରାସନ ବିବାହରେ ସୀତା। ଯେଉଁ ଧନୁ ଦେଖି ତୁଇ ଆସିଥିଲୁ ପଳାଇ, ସେ ଧନୁକୁ ଯେ ଭାଙ୍ଗିଛି ତୋର ମନେ ନାହିଁ। ପିତୃ ସତ୍ୟ ରଖି ଯୋଉ ବନ କରି ବାସ, ପଥରେ ବିନାଶିଲେ ବିରାଟ ରାକ୍ଷସ। ତୋର ଭଗ୍ନୀ ସୂର୍ପଣଖା ନା କର୍ଣ୍ଣ ଦେଉ, ସେଠି ବିନାଶିଲେ ଘର ଭୂଷଣ ତ୍ରିଶୂଳ। ତାର ଘରେ ଲୁଚି କରି ନାରୀ ଚୋରି କରି ଚୋର ଚୂଡ଼ାମଣି ନାମେ ହେଉ କଳଙ୍କିତ। ଯେଉଁ ବାଳି ବୀର ତତେ ଲାଙ୍ଗୁଳରେ ବାନ୍ଧି ଖେଳିବାକୁ ଦେଇଥିଲା ପୁତ୍ର ଅଙ୍ଗଦକୁ, ସେ ବାଳିକି ମାରି ଦେଉ ଏକମାତ୍ର ବାଣ। ମାଲ୍ୟବନ୍ତ ପର୍ବତରେ କରିଛନ୍ତି ବାସ। ସେହି ବୀର ରାମଙ୍କର ମୁହିଁ ଅଟ ଦୂତ, ଆସି ଅଛି ତାଙ୍କ ନାରୀ ଠାବ କରିବାକୁ।
ବନ୍ଧନରେ ପଡ଼ି ତୁଇ କରୁଛୁ ବଡ଼ାଇ, ବନ୍ଧନରେ ପଡ଼ି ତୁଇ କରୁଛୁ ବଡ଼ାଇ, ଲଜ୍ଜା ତୋର ମୁଖ ତିଳେ ଲଜ୍ଜା ନାହିଁ, ତିଳେ ଲଜ୍ଜା ନାହିଁ।
ଜାଣୁରେ ମୋର ପୂର୍ବର ଚରିତ ବାଳ ସୂର୍ଯ୍ୟ ଧରିଥିଲି ଜନ୍ମି ମୋହିତ। ଦେବଦତ୍ତ ନାଗ ପାଶେ ବାନ୍ଧିଛୁ ତୁ ମତେ, ଦେବଦତ୍ତ ନାଗ ପାଶେ ବାନ୍ଧିଛୁ ତୁ ମତେ, ଦାଇନ ଦଶମୁଣ୍ଡ ମାରନ୍ତି ମୁଁ ତଳରେ।
ଆରେ ମୁଁ ଗୋଟେ ରାକ୍ଷସପତି, ମୋ ନାମ ରାବଣ, ଦଶମ ପ୍ରତାପେ ବନ୍ଦେ ଏହି ତ୍ରିଭୁବନ।
ଦୋର୍ଦଣ୍ଡ ପ୍ରତାପ ଯାର ନାଗ ନରସୁର, ଦୋର୍ଦଣ୍ଡ ପ୍ରତାପ ଯାର ନାଗ ନରସୁର, ମତେ ଆରେ ଖଟୁଛନ୍ତି ଅଧମ ବାନରରେ, ଅଧମ ବାନରରେ।
ବିକ୍ରମ ମନୁ ଗଲା କି ତା ସହର, ଆରେ ମୁଖ ବାଡ଼ି ଯା କରିଛି ବିଚାରରେ। ସେ ବିନାଶିଛି ଯେଉଁ ରଘୁବୀର, ପ୍ରିୟା ଆଣିଛୁ ଚୋରାଇ ରକ୍ଷା ନାହିଁ। ସୁଗ୍ରୀବ ହରିଣ ମିତ୍ରେ ବିଜୟ ମାଲ୍ୟବନ୍ତ, ସମୁଦ୍ର ଡେଇଁ ଆସିଛି ତାର ମୁହିଁ।
ଜଳଘାଟେ ଯାଇ ଶାର୍ଦ୍ଦୂଳ ବିନାଶେ, ବାସି ଜଳ ଘାଟେ ଲୁଚି ଶାର୍ଦ୍ଦୂଳ ବିନାଶେ, ସେହିପରି ବିନାଶିଛି ଲୁସି ବାଳି କିସେ, ଲୁସି ବାଳି କିସେ। ପନ୍ତେ ବୁଡୁଥିଲା ସୀତା ମାନେ
ଚୋର ହାବୁଡ଼େ ପଡ଼ିଛୁ ତୁହି ମୋର, ଆରେ ଚୋର ହାବୁଡ଼େ ପଡ଼ିଛୁ ତୁହି ମୋର, ଏଇ କନେ ପାରନ୍ତୁ ତୋର ଦଶ ଗିର, ତୋର ଦଶ। ପ୍ରଭୁ ଆଜ୍ଞା ଲଙ୍ଘି ନୀତି ମୂଳୀଭୂତ ହୋଇ ଚୂର୍ଣ୍ଣ ବିଚୂର୍ଣ୍ଣ କରନ୍ତି ଦଶ ମୁଣ୍ଡ। ଧନୁଶର ଧରି କରିଛନ୍ତି ପଣ, କିନ୍ତୁ ଧନୁଶର ଧରି କରିଛନ୍ତି ପଣ, ରାମଚନ୍ଦ୍ର ସହସ୍ରେ ମାରିବେ ରାବଣରେ।
ମୁଇଁ ଦେଖି ନାହିଁ, ମୁଇଁ ଏଇ ଶୁଣି ଦେଇଅଛି।
ବନ୍ଧନ କରିଛି ବୋଲି ନତଳେ ତୋର ଆସ, ଛିଣ୍ଡାଇ ପକାଛି ମୁଇଁ ଏଇ ଚନି ଫାଶରେ। କିନ୍ତୁ ଦେବତାଙ୍କୁ ହେବ ବୋଲି ଅପମାନ, କିନ୍ତୁ ଦେବତାଙ୍କୁ ହେବ ବୋଲି ଅପମାନ, ବନ୍ଧନ ସରି ପଡୁଛି ତୋ ବାଟ ରାବଣରେ, ତୋ ବାଟ।
ରାକ୍ଷସମାନେ ସର୍ବେ ମିଳି ପାପି ପରେ କର ପ୍ରହାର, ହାତ ମାରି ଭାଙ୍ଗି ଦିଅ ୟାର ହାତ। ଦିଅରେ ମାର, ହାତ ମାରି ଭାଙ୍ଗି ଦିଅ ୟାର ହାତ।
ଦିନର ଗୋଟିଏ ମିନତି ରକ୍ଷା କରିବେ କି?
ଅନୁରୋଧ ବିଭୀଷଣ, ସମ୍ଭବ ହେଲେ ନିଶ୍ଚିନ୍ତ ରକ୍ଷା କରିବି।
ଭ୍ରାତୃଦେବ, ଆପଣ ବିବେକୀ ଓ ମହାଜ୍ଞାନୀ ହୋଇ ଏ ଦୂତକୁ ଏପରି ଆଦେଶ କିପରି ଦେଉଛନ୍ତି? ଆପଣ କଣ ଜାଣିନାହାନ୍ତି ଦୂତ ଅବାଧ୍ୟ? ଏ ତାର ପ୍ରଭୁର ଦୂତ ହୋଇ ଆସିଛି। ତାର ପ୍ରଭୁର ବଡ଼ିମା କରିବା ଏ ବାନରର ଦୋଷାବହ ନୁହେଁ। ବିଶେଷତଃ ଆପଣ ପୂର୍ବରୁ ପରନାରୀ ଚୋରି କରି ଆଣି ଆପଣଙ୍କର ନିର୍ମଳ ଚରିତ୍ର ଓ ଏକ ବଂଶରେ କଳଙ୍କ ରଚନା କରିଛନ୍ତି। ତହିଁରେ ପୁଣି ଏ ବାନରକୁ ମାରିଦେବାର ଉଦ୍ଦେଶ୍ୟ କଲେ ଲୋକ ଆପଣଙ୍କୁ କଣ ନ କହିବେ? ମୂର୍ଖ ଚୂଡ଼ାମଣି ବୋଲି କହିବେ।
ବିଭୀଷଣ,
ଅତଏବ ମୋର ଅନୁରୋଧ ରକ୍ଷା କରି ଏ ବାନରକୁ ବିନାଶ କରି ବଂଶ ଧ୍ୱଂସର ତାଣ୍ଡବ ଲୀଳା କରନ୍ତୁ ନାହିଁ।
ଦୂତ ହୋଇ ଆସି ମୋର ମଧୁବନ ଧ୍ୱଂସ କରି ପୁତ୍ର ଅକ୍ଷୟକୁ ମଧ୍ୟ ଦେଲି, ୟା ପକ୍ଷେ ନ୍ୟାୟ ହୋଇଛି କି?
ତାହା ଅନ୍ୟାୟ ହୋଇପାରେ, କିନ୍ତୁ
ନା ବିଭୀଷଣ, ସେପରି ଅନୁରୋଧ ମୁଁ କଦାପି ରକ୍ଷା କରିବିନି। ତମେ କହୁଛି ମୋ ପଳାୟନ କର, ନଚେତ ଅପମାନ ପାଇବ।
ତେବେ ଯାହା ଆପଣଙ୍କର ଇଚ୍ଛା ତାହା ହିଁ କରନ୍ତୁ। ହେ ଭଗବାନ, ରାବଣକୁ ସଦ୍ବୁଦ୍ଧି ଦିଅ, ଏ ବଂଶ ଧ୍ୱଂସ ତାଣ୍ଡବରୁ ମୁକ୍ତି ପାଉ।
ବିଶ୍ୱ ବିଜୟୀ ରାବଣର ସଦ୍ବୁଦ୍ଧି ହୋ। ଆକାଶ ନିର୍ମମ ଭାବରେ ପ୍ରହାର ଏଇକ୍ଷଣି ଆସୁଛି।
ମାରି ଆଣି ଅଛନ୍ତି। ହେଉଛି ମନ କିସ ହୋଇବ ପୁଣ, କିସ ହୋଇବ ପୁଣ। ଭାଇମାନେ, ତମ ଭାଇକି ମାରିଛି, ତମ ଭାଉଜକୁ ରାଣ୍ଡ କରିଛି, ବାଡ଼େଇ ବାଡ଼େଇ ଆମ୍ବ ଖାଇଛି।
ମତେ ଆଉ ମାର ନାହିଁ। ଏପରି ମାଡ଼ ଠାରୁ ମୋର ମୃତ୍ୟୁ ଶ୍ରେୟସ୍କର। ମତେ ରାଜା ପାଖକୁ ନେଇ ଚାଲ, ମୁଁ ମୋର ମୃତ୍ୟୁଭେଦ କହିଦେବି।
ହନୁମାନର ଅବସ୍ଥା କିଛି ଜାଣିପାରୁନାହିଁ। ଏଥିରେ ପାଖରେ ତ୍ରିଜଟା ନାହିଁ। ହନୁମାନ ଅବସ୍ଥା କିଛି ମନେ ପଡୁନି, ମନ ବ୍ୟସ୍ତ ହେଉଛି। ଆଚ୍ଛା, ତ୍ରିଜଟା ଆସୁ, ତାଙ୍କୁ ପଚାରିଲେ ସେ କହିବେ।
ଏକା ବସି କଣ ଭାବୁଛ ସଖୀ?
ସଖୀ, ତୁମର ବିଳମ୍ବ ଦେଖି।
ସଖୀ, ମୁଁ କେତେବେଳେ ଆସିଲିଣି, କେବଳ ସେ ମାଙ୍କଡ଼ର ରହସ୍ୟ ଦେଖୁଥିଲି ସଖୀ।
ସେ ମାଙ୍କଡ଼ଟାର ରହସ୍ୟ କଣ ଦେଖୁଥିଲ ସଖୀ?
ସଖୀ, ସେ ମାଙ୍କଡ଼ଟାକୁ ଇନ୍ଦ୍ରଜିତ ବନ୍ଧନ କରି ରାଜାକୁ ଦେଲେ। ରାକ୍ଷସ ଗୁଡାକ ବହୁତ ମାରିବାରୁ ତାର ମୃତ୍ୟୁ କଥା କହିଦେଲା।
ତାର କଥା କଣ କହିଲା ସଖୀ?
ତା ଲାଙ୍ଗୁଡ଼ରେ ତୈଳ ଢାଳି ଅଗ୍ନି ଲଗାଇଲେ ସେ ମରିଯିବ।
ତାକୁ କଣ ପୋଡ଼ିଦେଲେ କି?
ନାଇଁ ସଖୀ, ରାଜା ମୌନ ହୋଇ ସାରିଲେ ତା ଲାଙ୍ଗୁଡ଼ରେ ନିଆଁ ଲଗେଇଦେଲେ। ସଖୀ, ଗୋଟେ କଥା ପଚାରିଲି, ସତ କହିବ ସଖୀ?
ତୁମକୁ କହିବି ନାହିଁ ତ ଆଉ କାହାକୁ କହିବି ସଖୀ?
ସଖୀ, ସେ ଦୂତ ତୁମ ସ୍ୱାମୀଙ୍କର ଦୂତ, ସେ ତୁମକୁ ଠାବ କରିବାକୁ ଆସିଥିଲା ସଖୀ।
ତୁମେ ତ ତରତର ହେଉଛ, ତୁମେ ଆସ, ତୁମ ଆଗରେ ସବୁ କଥା କହିବି। ମୁଁ କେଡ଼େ ଭବାଖି, ଯେଉଁ ଡାଳ ଥରୁଛି ସେ ଡାଳ ଯାଉଛି। ହନୁମାନ ଭାବିଥିଲି ହନୁମାନ ପାଇଁ ଯାଇ ମୋର ସ୍ୱାମୀକୁ ସମ୍ବାଦ ଦେଲେ ମୋର ଦୁଃଖ ଯିବ। ମୁଁ ଯେବେ ପୋଡ଼ିଯିବ ତେବେ ମୋ ମନ ମଥା ମଣିଯିବ ପୋଡ଼ିଯିବ। କଣ କରିବି? ଯାଉଛି ସର୍ବଗ୍ରାସୀ ଅଗ୍ନିଦେବୀଙ୍କୁ ସ୍ତବ କରିବି, ଯାହା ମୋ ଭାଗ୍ୟରେ ଥିବ। ଜୟ ଜୟ ବୈଶାନର ଦୀପଧାରୀ ଆରତେ ଡାକୁଛି ଶୁଣ ମୋହ ରଘୁନାରୀ। ଇଚ୍ଛା କଲେ ନାଶି ପାର ତ୍ରିଭୁବନ କୌଶଳ ଉପରେ କୃପା ଦେଉ ଶତ। ତୁମ୍ଭେ ଯେବେ ଦୟା କରିବ ବୈଶାନର ନ ଯାଇ ପାରିବେ ଦୁଃଖୀ ଦୁଃଖୀ ଖବର। ହେ ପ୍ରଭୁ, ମୋ ଠାରେ ଏତିକି କରୁଣା କର। ଯାଉଛି ଅଳ୍ପ ସବୁ। ଆହେ ବନ୍ଧୁ କରିକା ଭକ୍ଷୁଛି ଭୟରେ ବିପଦେ ପଡ଼ିଛି ହନୁ ଉଦ୍ଧାର ତାରେ ମଞ୍ଜୁ ବଞ୍ଜୁ।
ମହାରାଜ, ସେ ମକଡ଼ କହିଲା ମତେ ମହାରାଜଙ୍କ ପାଖକୁ ନେଇ ଚାଲ, ମୋ ମୃତ୍ୟୁ ମୁଁ ନିଜେ କହିଦେବି ମହାରାଜ।
ଏ ନିର୍ଲଜ ମର୍କଟ, ଉତ୍ତମ ପ୍ରକୃତିର ଉପଯୁକ୍ତ ପୁରସ୍କାର ପାଇଛୁ। ଏବେ ମୁଖରୁ ବାକ୍ୟ ବାହାରୁନାହିଁ, ନୁହେଁ କି? ରାକ୍ଷସମାନେ, ପ୍ରହାର କର।
ମତେ ଆଉ ମାର ନାହିଁ, ଏ ମାଡ଼ ଆଉ ସହ୍ୟ ହେଉନାହିଁ। ମୁଁ ମୋର ମୃତ୍ୟୁଭେଦ କହିଦେଉଛି।
ଏ ନିର୍ଲଜ ମର୍କଟ, ଶୀଘ୍ର ତୋର ମୃତ୍ୟୁ ଭେଦ କର।
ଛାଡ଼ି ଦିଅ ଚୁର, ଆଉ ମତେ ନ ମାର। ଛାଡ଼ି ଦିଅ ଚୁର, ମତେ ପ୍ରହାରିଲେ ମରିବି କି ଗଲେ ରଜ ବେଦନା ମୋର। ଛାଡ଼ି ଦିଅ ଚୁର। ଭଲ ଭଲ ମତେ ନ କର, ଆଉ ସହି ନ ପାରେ ମାର। କାଳ ଦୟା କରି ମୃତ୍ୟୁ ଭେଦ ମୁଁ କହିଦେଉଅଛି ତୁମ୍ଭ ଆଗର। ଛାଡ଼ି ଦିଅ ଚୋର। ଲାଙ୍ଗୁଳକୁ ମୁଁ ଦେଇ ପୁଣି ଭାଙ୍ଗିବାରୁ ସେଦିନ ମଣି ଦେଇଛନ୍ତି ଶାପ ଶୁଣରେ କନକ, ଲାଙ୍ଗୁଳରେ ଅଗ୍ନି ଲାଗିଲେ ମୋର। ଛାଡ଼ି ଦିଅ ଚୋର। ଏବେ ମୋର ଲାଙ୍ଗୁଳ ପୁଣି ଗୋଡ଼ରେ ବସନ କଦଳୀ ଲଗାଅ ହୋଇ ହୋଇ ମୋର। ଛାଡ଼ି ଦିଅ ଚୋର, ଆଉ ମତେ ନ ମାର। ଛାଡ଼ି ଦିଅ। ମହାରାଜ, ଏହା ଶୀଘ୍ର କରନ୍ତୁ, ମୁଁ ମରିଯିବି।
ପ୍ରଶସ୍ତ, ପ୍ରକୃତରେ ବାନର ଗୁଡାକର ଲାଙ୍ଗୁଡ଼ ହେଉଛି ଆଉଟ। ସେଥିରେ ଅଗ୍ନି ସଂଯୋଗ କଲେ ସେ ନିଶ୍ଚିତ ଭାବେ ମରିଯିବେ, ନୁହେଁ କି? ନିର୍ଲଜ ମର୍କଟ, ଏବେ ତୋର ମୃତ୍ୟୁ ସୁନିଶ୍ଚିତ।
ନାଥ, ତା କରନ୍ତୁ ନାହିଁ। ଏ ଯେତେ ହେଲେ ଅଜ୍ଞ ବାନର ଜାତି, ଆର ବା ହିତାହିତ ଜ୍ଞାନ କାହୁଁ ଆସିବ? ତାକୁ ପୋଡ଼ି ମାରିଲେ ମୋର ପୁତ୍ର ଶୋକ ନିଭିଯିବ ନା ମୋର ଅକ୍ଷୟ ଫେରି ଆସିବ?
ସେ ସହ୍ୟ କରିପାରିବ।
ପିତୃଦେବ, ଯାହା କରିବାର କଥା ଶୀଘ୍ର କରନ୍ତୁ। ବିଳମ୍ବ ହେବା ଦ୍ୱାରା ନାନାବିଧ ବାଧାବିଘ୍ନ ଘଟିପାରେ। ତେଣୁ ଯଥାଶୀଘ୍ର ଦଣ୍ଡ ବିଧାନ କରନ୍ତୁ।
ତୁମେ ଯାଅ, ମୁଁ ଏହାର ଯଥାର୍ଥ ଉପାୟ ସ୍ଥିର କରିବି।
ଯାହା ଇଚ୍ଛା ତୁମ୍ଭେ କର, ମୁଁ ଏବେ ଯାଉଛି।
ଭ୍ରାତୃଦେବ, ମୁଁ ପୁନରାୟ ଅନୁରୋଧ କରୁଛି, ଆପଣ ଏପରି କୁଳକୀର୍ତ୍ତି ବିନାଶକ କାର୍ଯ୍ୟରେ କଦାପି ହସ୍ତକ୍ଷେପ କରନ୍ତୁ। ବିଶେଷତଃ ଯେଉଁ ରାମଚନ୍ଦ୍ରର କୀର୍ତ୍ତିକଳାପ ସାରା ଜଗତ ଏକାସ୍ୱରରେ ଗାନ କରୁଛି, ଏ ତାଙ୍କର ଦୂତ। ଅତଏବ ଏହାକୁ ଅନ୍ୟ ଦଣ୍ଡ ଦେଇ ଛାଡ଼ି ଦିଅନ୍ତୁ, ପ୍ରାଣଦଣ୍ଡ ଦିଅନ୍ତୁ ନାହିଁ।
ବିଭୀଷଣ, ବାରମ୍ବାର ବାର ସତ ପୁନର୍ବାର ଅନୁରୋଧ କରୁଛି, ଦୂର ଏଠାରୁ। ତୋର କୌଣସି ଅନୁରୋଧ ରକ୍ଷା କରିବା ପ୍ରୟୋଜନ ନାହିଁ।
ଅପମାନ ପାଏ ସେଥି ନିମିତ୍ତ ମୋର ଦୁଃଖ ନାହିଁ, ତଥାପି କହୁଛି ଏ ଦୂତକୁ ପ୍ରାଣଦଣ୍ଡ ଦିଅନ୍ତୁ ନାହିଁ।
ଦୂର ମୋ ନିକଟରୁ ବିଭୀଷଣ। ବାରମ୍ବାର କହିବା ସତ୍ତ୍ୱେ ଶୁଣାଗଲା ନାହିଁ। ତୋତେ କଳା ଧକ୍କା ଖାଇବୁ। ଦୂର।
ଯାହା ଇଚ୍ଛା ତାହା କରନ୍ତୁ, ବିନାଶ କାଳେ ବିପରୀତ ବୁଦ୍ଧି।
ବିଳମ୍ବ ହେଲେ ନିଶ୍ଚିନ୍ତ ଭାବେ
ଯାହା କରିବା କଥା ଶୀଘ୍ର କରନ୍ତୁ।
ଠିକ କଥା ଇନ୍ଦ୍ରଜିତ, ବିଳମ୍ବ ହେଲେ ନାନା କାର୍ଯ୍ୟ ବାଧାବିଘ୍ନ।
ଫିଟାଇ ୟା ଦେହରେ ତୈଳ ଢାଳି ଅଗ୍ନି ସଂଯୋଗ କର। ଏ ଉଦ୍ଧତ ମର୍କଟ କିପରି ପୋଡ଼ି ମରିବା ଆମେ ସମସ୍ତେ ଦେଖିବା। ଏହା ନିଶ୍ଚିନ୍ତ ଭାବେ ପୁତ୍ର ହନ୍ତାକୁ ଉପଯୁକ୍ତ ଶାସ୍ତି ବିଧାନ କର। ସାବଧାନ, ମୁଁ ଏଇ କ୍ଷଣି ଆସୁଛି।